ଡେଙ୍ଗୁର ବାହକ ଯେଉଁ ଏଡ଼ିସ୍ ମଶା, ତାହା ସାଧାରଣତଃ ଉଷ୍ମ ଆର୍ଦ୍ର ପରିବେଶରେ ଅଳ୍ପ ଅଳ୍ପ ବର୍ଷା ହେଉଥିବା ସମୟରେ ଅଣ୍ଡା ଦେଇଥାନ୍ତି ଓ ବଂଶ ବିସ୍ତାର କରିଥାନ୍ତି। ଆଉ ତା'ର ସମୟ ହେଲା ଏଇ ଜୁଲାଇ, ଅଗଷ୍ଟ ଓ ସେପ୍ଟେମ୍ବର ମାସ। ତ ପ୍ରତ୍ୟେକ ବର୍ଷ ଏଇ ମାସ ଗୁଡ଼ିକରେ ଆମେ ଡେଙ୍ଗୁର କିଛି ମାତ୍ରାରେ ରୋଗୀ ଦେଖିଥାଉ। କିନ୍ତୁ କୋଭିଡ଼ ପରେ ଆମ ଲୋକଙ୍କର ସଚେତନତା ବଢ଼ିଯାଇଛି, ଆଉ ତା ସହ ଆମର ସ୍ୱାସ୍ଥ୍ୟ ବିଭାଗର ଯେଉଁ ପଦକ୍ଷେପ, ଯେଉଁ ପରୀକ୍ଷାର ସଂଖ୍ୟା ମଧ୍ୟ ପାଖାପାଖି ଦୁଇଗୁଣା ହେଇଯାଇଛି। ସେଇ ପରିସ୍ଥିତିରେ ଆମେ ଅନେକ ରୋଗୀଙ୍କୁ ଠିକ୍ ସମୟରେ ରୋଗ ନିର୍ଣ୍ଣୟ କରିପାରୁଛେ। ହେଲେ ପୂର୍ବ ବର୍ଷ ଅପେକ୍ଷା ଏହି ସଂଖ୍ୟା, ଯେଉଁ ପଜିଟିଭିଟି ରେଟ୍ ଆମେ କହୁ, ତାହା ଖୁବ୍ କମ୍ ବା ଗତ ବର୍ଷଠୁ କମ୍। ତେଣୁ ଆମକୁ ମନେ ରଖିବାକୁ ପଡ଼ିବ, ଆମେ ପ୍ରତ୍ୟେକ ରୋଗୀକୁ ଠିକ୍ ସମୟରେ ନିର୍ଣ୍ଣୟ କରୁଛେ ଓ ଚିକିତ୍ସା କରୁଛେ। ଏହା ନୁହେଁ ଯେ ରୋଗୀ ସଂଖ୍ୟା ବଢ଼ିଛନ୍ତି। ଦ୍ୱିତୀୟ ଜିନିଷ ହେଲା, ଏଇ ସିଜନରେ ଯେଉଁ ମଶା ଅଣ୍ଡା ଦେବା ଓ ରୋଗ ବଢ଼ିବା ଗୋଟେ ସାଧାରଣ ଜିନିଷ, ଯାହାକି ପ୍ରତ୍ୟେକ ବର୍ଷ ଦେଖା ଦେଇଥାଏ ଓ ଏଇ ବର୍ଷ ମଧ୍ୟ ଦେଖାଦେଇଛି।
ଆପଣ ସାର୍ କହିଲେ, ଲୋକମାନେ ମଧ୍ୟ ଜାଣିଛନ୍ତି ଯେ ଡେଙ୍ଗୁ ମଶା ଦ୍ୱାରା ହିଁ ଜଣଙ୍କ ଠାରୁ ଅନ୍ୟ ଜଣଙ୍କ ଠାକୁ ବ୍ୟାପେ। ମଶା ମାରିବା ପାଇଁ ଆମେ ଦେଖୁଛେ ସରକାରଙ୍କ ତରଫରୁ, ଆମର ବିଭିନ୍ନ ମ୍ୟୁନିସିପାଲିଟି ତରଫରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। କିନ୍ତୁ ତା ସତ୍ତ୍ୱେ ମଶା ଯେମିତି ଭାବରେ ନିୟନ୍ତ୍ରଣ ହେବା କଥା, ସେଇଟା କାହିଁ ହେଇପାରୁନି ଏ ଡେଙ୍ଗୁ ମଶା?
ଆପଣ ଯଦି ଏଇ ଯେଉଁ ଏଡ଼ିସ୍ ମଶାର ଲାଇଫଷ୍ଟାଇଲ୍ ଦେଖିବେ, ଯାହାକି ଡେଙ୍ଗୁ ରୋଗକୁ ବ୍ୟାପକ କରିଥାଏ, ସିଏ ଅଣ୍ଡା ଦିଏ ଛୋଟ ଛୋଟ ୱାଟର ପକେଟ୍ରେ। ଯେଉଁ ଆମ ଘର ଭିତରେ ଯେଉଁ ସବୁ ଜାଗା ଅଛି, ଯେମିତିକି ଫୁଲ କୁଣ୍ଡ, ଟାୟାର ବା ଗୋଟେ ନଡ଼ିଆ ସରେଇ, ଛୋଟ ଛୋଟ ଜାଗାରେ ଜମା ରହୁଥିବା ପାଣି, ଏଇ ଭିତରେ ଡେଙ୍ଗୁ ମଶା ଅଣ୍ଡା ଦେଇଥାଏ ଓ ସେଇ ଅଣ୍ଡାରୁ ତାର ବଂଶ ବୃଦ୍ଧି କରିଥାଏ। ଯଦି କିଛି ମଶା ନିୟନ୍ତ୍ରଣ ଯୋଜନା ସରକାର କରନ୍ତି, ତାହା ଘର ଭିତରର ପରିସ୍ଥିତିକୁ ବା ପରିବେଶକୁ ସଜାଡ଼ିବା ସମ୍ଭବ ହୋଇନପାରେ। ତେଣୁ ଅନ୍ତତଃ ପକ୍ଷେ ପ୍ରତ୍ୟେକ ଘରେ ପ୍ରତି ସପ୍ତାହରେ ଏଇସବୁ ଜିନିଷ ସଫା କରିବା ଦରକାର, ସାଧାରଣତଃ ବର୍ଷା ଦିନେ, ଯେମିତିକି କୌଣସି ଛୋଟ ୱାଟର ପକେଟ୍ ରହିବନି ଯେଉଁଠିକି ମଶା ଅଣ୍ଡା ଦେବ ଓ ଡେଙ୍ଗୁ ରୋଗ ବିସ୍ତାର କରିବ। ତା'ର ଗୋଟେ ଉଦାହରଣ ହେଲା, ଗୋଟିଏ ପରିବାରର ଅନେକ ଲୋକ, ଆମେ ଦେଖୁଛୁ ଅନେକ ସଦସ୍ୟଙ୍କୁ ଡେଙ୍ଗୁ ଏକା ସାଥିରେ ଆକ୍ରମଣ କରୁଛି, କାହିଁକିନା ସେଇ ଘରର ସଫାସୁତୁରା ଓ ପରିବେଶ ଠିକ୍ ନାହିଁ। ତେଣୁ ଏହା ଆମର ଦାୟିତ୍ୱ, ଆମ ଘରର ପରିବେଶ ସଫା ରଖିବା। ସରକାର ବା ସରକାରୀ କର୍ମଚାରୀ ବା ରୋଗ ନିୟନ୍ତ୍ରଣ ଅଧିକାରୀ ସେଥିରେ ଆମକୁ ବିଶେଷ କିଛି ସାହାଯ୍ୟ କରିପାରିବେନି।
ଆଉ ଗୋଟେ କଥା ଆମ ନଜରକୁ ଆସୁଛି ଯେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଛି ସମୟ ସମୟରେ ଯେ ସରକାରଙ୍କ ତରଫରୁ ଡେଙ୍ଗୁର ମୁକାବିଲା ପାଇଁ ବା ଡେଙ୍ଗୁର ଚିକିତ୍ସା ପାଇଁ ବା ଚିହ୍ନଟ ପାଇଁ ଡାକ୍ତରଖାନାରେ ପର୍ଯ୍ୟାପ୍ତ ପରିମାଣରେ ସରଞ୍ଜାମ କୁହନ୍ତୁ, ଔଷଧ କୁହନ୍ତୁ, ରକ୍ତ କୁହନ୍ତୁ ବା ଶଯ୍ୟା, ଏସବୁର ଅଭାବ ଦେଖାଦେଉଥିବା ଲୋକ ଭାବୁଛନ୍ତି। ଆଉ କିଛି ଜାଗାରେ ବାରଣ୍ଡାରେ ମଧ୍ୟ ରହିକରି ରୋଗୀ ଚିକିତ୍ସା ହେଉଥିବାର ଅଭିଯୋଗ ଆସୁଛି। ଏ ବାବଦରେ କ'ଣ ସତ୍ୟାସତ୍ୟ ରହିଛି, ଆପଣଙ୍କର ମତାମତ କ'ଣ?
କୋଭିଡ଼ ପରେ ଭୂତାଣୁ ଜନିତ ରୋଗ ପାଇଁ ଆମର ଭୟ ବଢ଼ିଯାଇଛି। ଆମେ ଦେଖୁଛୁ, ସାଧାରଣ ଜ୍ୱର କାଶ ଯଦି ଡେଙ୍ଗୁ ପଜିଟିଭ୍ ଆସିଲା, ତାହା ବି କୌଣସି ସରକାରୀ ଡାକ୍ତରଖାନା ବା ଅଥେଣ୍ଟିକ୍ ଲ୍ୟାବ୍ରୁ ନୁହେଁ, କୌଣସି ଗୋଟେ ସାଧାରଣ ଲ୍ୟାବ୍ରୁ ଲୋକ ଟେଷ୍ଟ କରି ବହୁତ ଭୟଭୀତ ହୋଇ ଆମ ପାଖରେ ପହଞ୍ଚୁଛନ୍ତି। ଆଉ ଆମେ ଏଠି ମନେ ରଖିବା ଦରକାର ଯେ ଡେଙ୍ଗୁ ରୋଗରେ 1 ଶତକଡ଼ାରୁ କମ୍, 100 ରୋଗୀରେ ଜଣେ ବି ରୋଗୀ ନୁହେଁ ଯେଉଁମାନଙ୍କର ୱାର୍ଣ୍ଣିଂ ସିମ୍ପଟମ୍ସ ବା ଭୟଭୀତ ହେବାର କାରଣ ଥାଏ। ତେଣୁ ଏଇ ସମସ୍ତ ରୋଗୀ ଘରେ ଚିକିତ୍ସା ହେଇପାରିବେ, ଯଥେଷ୍ଟ ପାଣି ପିଇବେ, ବିଶ୍ରାମ ନେବେ ଓ ଆମେ ସିମ୍ପଟୋମେଟିକ୍ ମେଡ଼ିସିନ ବା ଲକ୍ଷଣଯୁକ୍ତ ମେଡ଼ିସିନ ସେମାନଙ୍କୁ ଦେଇଥାଉ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଅନେକ ଲୋକ ଆସି ଡାକ୍ତରଖାନାରେ ରହିବା ପାଇଁ ଓ ସିରିୟସ୍ ଟ୍ରିଟମେଣ୍ଟ ନେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଦ୍ୱିତୀୟ ଜିନିଷ ହେଲା, ସମସ୍ତ ସରକାରୀ ଡାକ୍ତରଖାନା, ଆମର medical colleges, district headquarter hospitals ଓ ତା ବାହାରେ ଅନ୍ୟ କେନ୍ଦ୍ର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଔଷଧ, ପ୍ଲାଟେଲେଟ୍, ଡାକ୍ତର ଆଉ ବାକି ଲକ୍ଷଣଯୁକ୍ତ ଚିକିତ୍ସା ପାଇଁ ପ୍ରସ୍ତୁତ ଅଛି।